ରାତି ପାଇଲେ ମହାଶିବରାତ୍ରି। ଆଜି ଚାଲନ୍ତୁ ବୁଲିଯିବା କୋରାପୁଟ ଜିଲ୍ଲା। ଏଇଠି ରହିଛି କୁଟୁଣିପଦର ଗାଁ ଆଉ ଟିକି ପାହାଡ଼। ଏଇ ଟିକି ପାହାଡ଼ରେ କାହୁଁ କେତେ କାଳୁ ରହିଆସିଛି ଶହ ଶହ ଶିବଲିଙ୍ଗ ଓ ଏକାଧିକ ଗୁମ୍ଫା। ଗୁମ୍ଫା ଭିତରେ ବି ଶିବଲିଙ୍ଗ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପଥରରେ ତିଆରି ଜଗନ୍ନାଥ, ଗଣେଶ, ଶେଷନାଗ ଉପରେ ଅନନ୍ତ ଶୟନ କରିଛନ୍ତି ବିଷ୍ଣୁ। ଖାଲି ସେତିକି ନୁହେଁ, ସୃଷ୍ଟିକର୍ତ୍ତା ବ୍ରହ୍ମା, ସପ୍ତଫେଣୀ ନାଗ, ଆହୁରି କେତେ କ'ଣ।
ଆଗରୁ ଶୁଣିଥିଲି, ଯିବା ଯିବା ଭାବୁଥିଲି, ଆଜି ପଳଉଥିଲି, କ'ଣ ଠାକୁରଙ୍କର ଇଚ୍ଛା ହେଲା, ଫେର ବ୍ୟାକ୍ କଲି ଗାଡ଼ି। ଆସି ଦେଖିଲି, ଯୁଆଡ଼େ ଦେଖିଲେ ଶିବଲିଙ୍ଗ, ସବୁ ପ୍ରକାର ଠାକୁର ୟା ଭିତରେ ଅଛନ୍ତି। ଯୋଉଠି ହାତ ମାରିଲେ ଶିବଲିଙ୍ଗ। ଗୁମ୍ଫା ବି ଅଛି। ଗୁମ୍ଫା ମୋତେ ଡର ଲାଗିଲା, ସବୁ ଛୁଆ ଗଲେ ଭିତରେ, ଗଳି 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 ଗଲେ, ତାପରେ ସାପ ଡର ବି ରହୁଥିଲା।
ବଡ଼ ବିଚିତ୍ର କଥା ହେଉଛି, ଏହି ପାହାଡ଼ ଭିତରେ ରହିଛି ଅନେକ ଅଣଓସାରିଆ ଗୁମ୍ଫା ଓ ତାରି ଭିତରେ ଫୁଟିଛି ଶହ ଶହ ଶିବଲିଙ୍ଗ। ଗୁମ୍ଫା ଭିତରେ ପଶି ପର୍ଯ୍ୟଟକ ବୁଲୁଛନ୍ତି, ଦେଖିଲେ ଛାତିରେ ଛନକା ପଶିଯିବ। କିଟିକିଟି ଅନ୍ଧାର, ସରୁ ଗଳି, ତାରି ଭିତରେ ଫୁଟା ଲିଙ୍ଗ। ଲୋକେ ଭୟରେ ଅଧାରୁ ଫେରି ଆସୁଛନ୍ତି।
ଶୋଇ ଶୋଇକା ସେ ଗୁମ୍ଫା ଭିତରକୁ ପଶିଲି। ଗୋଟେ ଜାଗା ଦେଖିଲା ବେଳକୁ ଆଉ ଗୋଟେ ଶିବଲିଙ୍ଗ, ପୁଣି ଆଉ ଗୋଟେ ଗୁମ୍ଫା ଭିତରକୁ ସେଇ ପେଟେଇ ପେଟେଇକା ଏକା ଗଲି, ପେଟେଇ ପେଟେଇକା ଗଲି, ଗୋଟେ ସେଇ ଜାଗାରେ 7ଟା ଶିବଲିଙ୍ଗ। ଆହୁରି ପେଟେଇ ପେଟେଇ ଗଲା ବେଳକୁ ଡର ଲାଗିଲା, ମାନେ ଏତେ ତା ସେ ପାହାଡ଼ ଭିତରେ ଏତେ ଗୁମ୍ଫା ଅଛି, ଡର ଲାଗିବାରୁ ମୁଁ ବାହାରକୁ ପଳେଇ ଆସିଲି।
ମା ତାରିଣୀଙ୍କ ଖଣ୍ଡାରେ ବୋଳା ହୋଇଛି ନାଲି ଚିହି ଚିହି ସିନ୍ଦୁର। ନିତି ସକାଳ ପାହିଲେ ଏହି ମନ୍ଦିରର ପୂଜକ ସୁନାରୀ କୁଳଦୀପ ଓ ସୂର୍ଯ୍ୟ କୁଳଦୀପ ଗାଁରେ ଘର ଘର ବୁଲି ଯାହା ପାଆନ୍ତି, ସେଇଥିରେ ହିଁ ପୂଜା ପାଆନ୍ତି ଦେବାଦେବୀ।
ତାକୁ ଏକା ହାତ ଯୋଡ଼ିକି ରହିଥିବାଟା ଏଠି ସୁବିଧା କିଛି ଠିକଣା ନାହିଁ ଆଜ୍ଞା। ପାଣି ପତ୍ର ନାହିଁ କି ଘର କୁଡ଼ିଆ ନାହିଁ କି କେଉଁଠି ମାଟି ଖୋଲିଲେ ସେଠି ଶିବଲିଙ୍ଗ ଜାଗର ମିଶା ବାହାରୁଛି। ଏକ ଦିନ ଭିତରେ ଗୋଟେ ଜିନିଷ ପାଣି କରି ଖୋଲେଇଲୁ, ସେଠି ଆହୁରି କେତେ ଆହୁରି ଲିଙ୍ଗ ବାହାରିଲା, ତାକୁ ବି ଆଉ ଗୁପ୍ତ କରିକି ରଖିଛୁ। ଏମିତି ହେଇକରି ସବୁ ଆଉ ସୁବିଧା ଅସୁବିଧାରେ ରହିଛି ପ୍ରଭୁ। ନାଇଁ ପ୍ରଭୁ, କିଛି କିଏ ଆଉ ସରକାର କଥାକୁ ଆମେ ସେତିକି ଦୂର ଯାଇପାରିବୁ କି? ଗାଁ ଗହଳିରେ ମଧ୍ୟ ଏ ପାଖ ଅଞ୍ଚଳର ଲୋକ ଲକ୍ଷ୍ୟ କରିବାଟା କମ୍ ହେଉଛି। ଗାଁର ଲୋକ କେତେ କିସ୍ କରିପାରିବ? ଗୋଟେ 30-40 ଘର ଅଛି। ଏମିତି ହେଇକରି ଅସୁବିଧାରେ ଏକା ଆହୁରି କିଏ ଗୋଟେ 5-10 ଦେଲେ ଏମିତି କରି ଆଉ ସେଟାକୁ ଆଗ ଖାଇଥିବାଟା ସେଟାକୁ ଆଗ 5-10କୁ ବୋଳାଇକରି ସେଟାକୁ ପୂଜା ପାଠ କରି କରି ଏମିତି ହେଇକରି ଦୁଃଖ ସୁଖରେ ଏମିତି ଆଉ ଚଳିଥିବାଟା ହେଇଛି।
ବଡ଼ ଦୁର୍ଭାଗ୍ୟ, ହଜାର ହଜାର ବର୍ଷ ତଳର ଏହି ବିଚିତ୍ର ଶୈବପୀଠ ଆଜି ଅବହେଳିତ। ଜାତୀୟ ରାଜପଥଠାରୁ ମାତ୍ର 5 କିଲୋମିଟର ଦୂରରେ ଥିଲେ ହେଁ ଏଠାକୁ ଯିବା ଆସିବାର କୌଣସି ସୁବିଧା ନାହିଁ।
13ଟା ପର୍ବ ଭିତରେ ଯେଉଁ ଆମର ଯେଉଁ 33 କୋଟି ଯେଉଁ ଦେବଦେବୀ ଯେଉଁ ଅଛନ୍ତି, ସେଇ ସବୁ ଏଇ ପାହାଡ଼ ଭିତରେ ସବୁ ଅଛନ୍ତି ସବୁ। ଯଦି ଏଇଟାକୁ ଯଦି ଆମର ପ୍ରଶାସନ ଯଦି ଟିକେ ଯଦି ସାହାଯ୍ୟ ଯଦି କରନ୍ତେ, ତାହେଲେ ଏଇଟା ଆହୁରି ମାନେ ବହୁତ ସୁନ୍ଦର ଭାବରେ ତିଆରି ନିର୍ମାଣ ହେଇପାରିବ ଆଉ ଗୋଟେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବି ହେଇପାରିବ।
ମନ୍ଦିର ଫନ୍ଦିର ଆକାରର କ'ଣ ଇଏ କରନ୍ତେ ଆଉ ଯିବା ଆସିବା ପାଇଁ ସୁବିଧା କିଛି ଗାଡ଼ି ଫୁଡ଼ା ନାହିଁ, ଯିଏ ଆସିବ ଏମିତି ଆସିପାରିବନି ସିଏ। ଏସବୁ ଯଦି ସୁବିଧା ହୁଅନ୍ତା, ବହୁତ ଲୋକ ଆସନ୍ତେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।